ରାଜାଚକ୍ର ଘୋଟାଲା ମାମଲା, ଇଓଡବ୍ଲ୍ୟୁ ପକ୍ଷରୁ ଆଜି ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ବଡ଼ବିଲରୁ 5 କୋଟି ଟଙ୍କାର ବିଦେଶୀ ମିକ୍ସଚର ମେସିନ୍ ଠାବ। ସେପଟେ ରାଜାଚକ୍ରକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ଶେଷ। କେବଳ କଳାଧନକୁ ଠାବ ଯଥେଷ୍ଟ ନୁହେଁ, ଏ ସମ୍ପର୍କିତ ମାମଲାର ତ୍ୱରିତ ଶୁଣାଣି ଉପରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଗୁରୁତ୍ୱ। ଜୁଲାଇ ସୁଦ୍ଧା ସୁପ୍ରିମକୋର୍ଟକୁ ଆଉ ଏକ ରିପୋର୍ଟ ଦେବାକୁ ଚାଲିଛି ପ୍ରସ୍ତୁତି। ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିଲା ସୁଭଦ୍ରାର ଦ୍ୱିତୀୟ କିସ୍ତି। ବ୍ରହ୍ମପୁରରେ ରିମୋଟ୍ ଟିପି ହିତାଧିକାରୀଙ୍କ ନିକଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଗଲା ଟଙ୍କା। କର୍ଣ୍ଣାଟକ ହାମ୍ପିରେ ବିଦେଶୀ ମହିଳା ପର୍ଯ୍ୟଟକଙ୍କୁ ଅସଦାଚରଣ। ମହିଳାଙ୍କ ସହିତ ଥିବା ତିନି ଜଣ ଅନ୍ୟ ଯୁବକଙ୍କୁ ମାଡ଼ ମାରି ନଦୀ ଭିତରକୁ ଫିଙ୍ଗିଦେଲେ। ମୃତ ବ୍ୟକ୍ତି ଓଡ଼ିଶାର ଯୁବକ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତଲାସି ଅଭିଯାନ। ଝାଡ଼ଖଣ୍ଡ ହଜାରିବାଗରେ ଏନ୍ଟିପିସି ଡିଜିଏମ୍କୁ ଗୁଳି କରି ହତ୍ୟା। ଅଫିସ ଯିବାବେଳେ ରାସ୍ତାରେ ଛକି ରହିଥିଲେ ଦୁର୍ବୃତ୍ତ। କୁମାର ଗୌରବକୁ ଗୁଳି ଚଳାଇ ହୋଇଗଲେ ଫେରାର। ହୀରାକୁଦ ଡ୍ୟାମ୍ରେ କେନ୍ଦ୍ରୀୟ ଜଳ ଆୟୋଗ ଟିମ୍। ଅତିରିକ୍ତ ସ୍ପିଲୱେ ନିର୍ମାଣ ଲାଗି ଅନୁଧ୍ୟାନ କରିଛନ୍ତି 9 ଜଣିଆ ସିଡବ୍ଲ୍ୟୁସି ଟିମ୍। ଟିମ୍ରେ ୱାର୍ଲଡ ବ୍ୟାଙ୍କ ଅଧିକାରୀ, ଡ୍ରିପ୍ ନିର୍ଦ୍ଦେଶକ।